କଥାରେ ଅଛି, ରାଗ ମଣିଷର ପରମ ଶତ୍ରୁ, ଯାହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଦିଲ୍ଲୀ ଏୟାରପୋର୍ଟରେ। ବିଳମ୍ବରେ ବିମାନ ଚାଲିବାକୁ ନେଇ ଦେଖାଦେଇଛି ହଙ୍ଗାମା। ପାଇଲଟଙ୍କୁ ଚାପୁଡ଼ା ମାରିଲେ ଯାତ୍ରୀ, ଆଉ ଏବେ ନୋ ଫ୍ଲାଇ ଲିଷ୍ଟରେ ଯୋଡ଼ାଯିବ ନାଁ। ସମୟ ରବିବାର ସନ୍ଧ୍ୟା 7ଟା, ସ୍ଥାନ ଦିଲ୍ଲୀ ଏୟାରପୋର୍ଟ। 3.3 ଡିଗ୍ରୀ ସହ ଦିଲ୍ଲୀରେ ରେକର୍ଡ ଭାଙ୍ଗିଛି ଶୀତ। ପ୍ରବଳ ଶୀତ ସହ ଘନ କୁହୁଡ଼ି କାରଣରୁ ବିମାନ ଚଳାଚଳରେ ବିଳମ୍ବ ଦେଖାଯାଉଛି, ଯାହାକୁ ନେଇ ଦିଲ୍ଲୀ ଏୟାରପୋର୍ଟରେ ଦେଖିବାକୁ ମିଳିଛି ହଙ୍ଗାମା। ଦିଲ୍ଲୀରୁ ଗୋଆ ଯିବାକୁ ଥିବା ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6E2175ରେ ହୋଇଛି ଗଣ୍ଡଗୋଳ। ଘନ କୁହୁଡ଼ି କାରଣରୁ ଦୀର୍ଘ 12 ଘଣ୍ଟା ଧରି ଅପେକ୍ଷା କରିଥିଲେ ଯାତ୍ରୀ। ପରେ ଯେତେବେଳେ ବିମାନରେ ବସିବା ପରେ ପୁଣି ଥରେ ବିଳମ୍ବକୁ ନେଇ ପାଇଲଟଙ୍କ ଦ୍ୱାରା ଘୋଷଣା ହେଉଥିଲା, ସେହି ସମୟରେ ଉତ୍କ୍ଷିପ୍ତ ହୋଇଥିଲେ ଜଣେ ଯାତ୍ରୀ। ପଛରୁ ଉଠି ଆସି ଘୋଷଣା କରୁଥିବା ପାଇଲଟଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାର ଏକ ଭିଡିଓ ବସିଥିବା ଜଣେ ଯାତ୍ରୀ ନିଜ ମୋବାଇଲରେ କଏଦ କରିଛନ୍ତି। ବିମାନର ବିଳମ୍ବକୁ ନେଇ ଘୋଷଣା କରୁଥିବା ପାଇଲଟ ଜଣକ ହେଲେ ଅନୁପ କୁମାର ଓ ମାଡ଼ ମାରିଥିବା ଯାତ୍ରୀ ଜଣକ ହେଲେ ସାହିଲ କଟାରିଆ। ମାଡ଼ ମାରିବା ସମୟରେ ପାଇଲଟଙ୍କ ସହ ଥିବା ଅନ୍ୟ କ୍ରିଉ ମେମ୍ବର ଚିତ୍କାର କରିବା ସହ ଜଣେ ଏୟାର ହୋଷ୍ଟେସ୍ ସମ୍ପୃକ୍ତ ଯାତ୍ରୀଙ୍କୁ ପାଟି କରିଥିଲେ। ପାଇଲଟ ଅନୁପ କୁମାର ସମ୍ପୃକ୍ତ ଯାତ୍ରୀଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ସାହିଲଙ୍କୁ ଅଟକ ରଖିଛି। ତେବେ ଖରାପ ବ୍ୟବହାର କରିଥିବା ସାହିଲଙ୍କୁ ନୋ ଫ୍ଲାଇ ଲିଷ୍ଟରେ ରଖାଯିବାକୁ ନେଇ ଡିଜିସିଏଙ୍କ ପାଖରେ ଆବେଦନ କରିପାରେ ଇଣ୍ଡିଗୋ। ନୋ ଫ୍ଲାଇ ଲିଷ୍ଟ କହିଲେ ଯାତ୍ରୀଙ୍କ ଖରାପ ବ୍ୟବହାର ପାଇଁ କିଛି ସମୟ ପର୍ଯ୍ୟନ୍ତ ଯାତ୍ରୀଙ୍କୁ ଦେଶ ଭିତରେ ବିମାନ ଉଡ଼ିବା ପାଇଁ ଅନୁମତି ମିଳିନଥାଏ। କୌଣସି ଏୟାରଲାଇନ୍ସରେ ଯାତ୍ରୀ ଜଣକ ଯାତ୍ରା କରିପାରିବେ ନାହିଁ, ଯାହାକୁ ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଥାଏ ଡିଜିସିଏ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାର ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।